ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ତ ମୁଁ ତ ବହୁତ ବଢ଼ିଆ ଅଛି। ଆଉ ଆମେ ବର୍ତ୍ତମାନ ଆଜି ନ୍ୟୁ ଇୟର୍ରେ ଫିଷ୍ଟ କରିବା ପାଇଁ, ମସ୍ତି କରିବା ପାଇଁ ପଳେଇ ଆସିଥିଲୁ ଚୌଦ୍ୱାର, ଯେଉଁଟାକି ଦେବ ଭାଇଙ୍କ ଏରିଆ, ଯେଉଁଟାକି ଦେବ ଭାଇ ଆମକୁ ଡାକିଥିଲେ ସ୍ପେଶାଲି। ତ ଆମେ ତିନି ଜଣ ଆସି ପହଞ୍ଚି ଯାଇଥିଲୁ, କାଳିଆ, ମୁନା ଆଉ ମୁଁ ତିନି ଜଣ ଚୌଦ୍ୱାରରେ। ତ ଆମର ଭୋଜି ଏଇଠୁ ଷ୍ଟାର୍ଟ ହେଉଛି। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟି ଭଲ ଲାଗିବେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଭିଡ଼ିଓ ସେୟାର କରିବାକୁ ଜମା ବି ଭୁଲିବେନି। ତ ଆସନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ, ଦେଖିବା ଏ ଚୌଦ୍ୱାରରେ ଭିଡ଼ିଓ, ଯେଉଁଟାକି ନ୍ୟୁ ଇୟର୍ ମସ୍ତି କେମିତି ହେଉଛି। ତ ସମସ୍ତେ ଶେଷ ପର୍ଯ୍ୟନ୍ତ ଯୋଡ଼ିକି ରହିବା ପାଇଁ ଅନୁରୋଧ। ତ ଆସନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ, ଦେଖିବା ଭିଡ଼ିଓ ଶେଷ ପର୍ଯ୍ୟନ୍ତ କ'ଣ ହେଉଛି। ଆମେ ଏଠି ଆସି ପହଞ୍ଚିଲା ବେଳକୁ ପାଖାପାଖି 1ରୁ 2ଟା ସମୟ ହେଇଯାଇଥିଲା। ତା ଭିତରେ ସେମାନଙ୍କର ବହୁତ ପ୍ରକାର ବଢ଼ିଆ ବଢ଼ିଆ ଆୟୋଜନ ହେଇଥିଲା, ଦେଖିପାରୁଥିବେ ବର୍ତ୍ତମାନ। ତ ସେଠି ବହୁତ ପ୍ରକାର ଭେରାଇଟିର ଖାଇବା ବି ହେଇଥିଲା, ଯେଉଁଟାକି ସାଧାର ଚିଲି କୋବି ହେଇଥିଲା, ପନିର ହେଇଥିଲା, ତା ସହିତ chicken pakora, chicken chilli chicken, ତା ସହିତ ପାମ୍ପଡ଼, ସାଲାଡ଼, ଏମିତି ବହୁତ କିଛି ଆଇଟମ୍ ବି ହେଇଥିଲା ଖାଇବା ପାଇଁ। ତ ଆମେମାନେ ପହଞ୍ଚିଲା ପରେ ସମସ୍ତେ ମିଶିକି ବହୁତ ସାରା ଡ୍ୟାନ୍ସ କରିଥିଲୁ। ସେ ଡ୍ୟାନ୍ସ ଭିଡ଼ିଓ ମୁଁ ଏଠି ଦେଇପାରୁନି, ଡ୍ୟାନ୍ସ ସଙ୍ଗ୍, ସେଥିପାଇଁ କି ଯଦି ମୋ ଚ୍ୟାନେଲରେ କପିରାଇଟ୍ ଆସିଯିବ, ସେଥିପାଇଁ ମୁଁ ଦେଇପାରୁନି। ତ ମୁଁ ସେଥିପାଇଁ ମ୍ୟୁଜିକ୍ ପକାଇକି ଦେଇଛି, କାହାକୁ ଭଲ ଲାଗିବ ନ ଲାଗିବ ମୁଁ ଜାଣିନି। ତ ୟୁଟ୍ୟୁବ୍ର କିଛିଟା କ୍ରାଇଟେରିଆ ଅଛି ଯେ ସେ କ୍ରାଇଟେରିଆକୁ ମାନିବା ପାଇଁ ପଡ଼ିବ, ନହେଲେ ଚ୍ୟାନେଲ୍ ତ ବ୍ୟାନ୍ ହେଇଯିବ। ତ ଭାଇ, ଆସନ୍ତୁ ଦେଖିବା ଆମର ଭିଡ଼ିଓ। ସମସ୍ତେ ମସ୍ତି କରୁଛନ୍ତି ଆଉ ମୁଁ ବି ମସ୍ତି କରୁଛି। ମସ୍ତି କରିବା ପାଇଁ ଆମେ ଆସିଥିଲୁ ଖାସ୍ କରିକି ଦେବ ଭାଇଙ୍କ ଏରିଆକୁ, ଯେଉଁଟାକି ଚୌଦ୍ୱାର କଟକର। ତ ସେଠି ଆମେ ରାତି ପର୍ଯ୍ୟନ୍ତ ବି ରହିଥିଲୁ, ତା ସହିତ ମାଛ ବି ହେଇଥିଲା, ଏମିତି ସବୁ ବ୍ୟବସ୍ଥା ହେଇଥିଲା। ଆମେ ସେଠି ପହଞ୍ଚିଲା ବେଳକୁ ସବୁ ଅଲରେଡ଼ି ରେଡ଼ି ହେଇକି ଥୁଆ ହେଇଥିଲା। ତ ଆମେ ଗଲା ପରେ ଆଉ ଅଳ୍ପ କିଛି ଆୟୋଜନ କରିସାରିଲା ପରେ ଭୋଜି ଭାତ ଷ୍ଟାର୍ଟ ହେଇଥିଲା। ତାପରେ ଖାଇସାରିଲୁ, ଖାଇସାରିଲା ପରେ ପୁଣି ମସ୍ତି କଲୁ, ଆଉ କ'ଣ କଲୁ ତାପରେ ମୁଁ ଆଉ ନେକ୍ସଟ ଆଉ ଆଗକୁ ଭିଡ଼ିଓରେ ମୁଁ ଦେଖାଉଛି। ଏଠି ପହଞ୍ଚିଲା ସାରିଲା ପରେ ଫାଷ୍ଟ ଗୋଟେ ଜିନିଷ ଦେଖିବା ପାଇଁ ମିଳିଥିଲା, ଯେଉଁଟାକି ଭଲ ଲାଗିଲା ସମସ୍ତଙ୍କୁ। ତ ଏଠି ଏଜ୍ର ଗୋଟେ ଲିମିଟ୍ ନଥିଲା, ଯେଉଁଟାକି ଆମ ପାଖରୁ ପାଖାପାଖି ଦେଖିପାରୁଥିବେ କୁନି କୁନି ପିଲାମାନେ ବି ଅଛନ୍ତି, ତାଙ୍କର ଏଜ୍ ପାଖାପାଖି 10-12 ବର୍ଷର ହେବେ ବୋଧେ ସେମାନେ। ତ 10-12 ବର୍ଷ ପାଖରୁ ଆରମ୍ଭ କରିକି 50 ବର୍ଷର ଲୋକ ବି ଆମ ସହିତ ମିଶିଥିଲେ। ଆଉ ବଡ଼ ଭାଇମାନେ ସେମାନେ ଯେହେତୁ ଆମଠୁ ଅଧିକ ଏଜ୍ର ଥିଲେ, ସେମାନେ ବହୁତ ସାରା ଭଲ ପାଇବା ଦେଇଥିଲେ ଆଉ ଆମକୁ ସେଠି ବହୁତ ଖୁସି ବି ଲାଗିଥିଲା। ତ ସେମାନେ ପୁଣି କେନ୍ଦ୍ରାପଡ଼ା ଆସୁଛନ୍ତି 14 ତାରିଖ ଦିନ। ତ ସେମାନଙ୍କୁ ନେଇକି ଆମେ ପୁଣି ଭିତରକନିକା, ପେଣ୍ଠ କି କୌଣସି ଜାଗାରେ ବୁଲିବା ପାଇଁ ଯିବା। କିଛି ଲୋକ ଭାଇମାନେ କହିଛନ୍ତି ଆସିବା ପାଇଁ, ତ ସେମାନଙ୍କୁ ୱେଟ୍ ବି କରିବା। ତ ସେମାନେ ମୁଁ ନେକ୍ସଟ ଭିଡ଼ିଓ ଆଣିବି, ସେମାନେ ବି ଆସିଥିବେ ଆଉ ମୁଁ ତାଙ୍କ ସହିତ ଗୋଟେ ଭିଡ଼ିଓ ବନେଇକି ନିହାତି ପୋଷ୍ଟ କରିବି। ତ ବହୁତ ଭଲ ଲାଗିଲା, ଯାହା ହଉ ଭାଇ ଏତେ ଏଜ୍ର ଅଛନ୍ତି ଆଉ ସେଠି ବି ସେ ବି ମାନେ ବି ମସ୍ତି କରିପାରୁଛନ୍ତି, ଖୁସି ଲାଗିଲା ଦେଖିକି। ତ ସମସ୍ତଙ୍କ ମନ ଦେଖିବ, ସମସ୍ତେ ଖାଉଛନ୍ତି, ପିଉଛନ୍ତି ଆଉ ସମସ୍ତେ ମସ୍ତି କରୁଛନ୍ତି। ତା ସମସ୍ତେ ଖାଇ ପିଇ ସାରିଲା ପରେ ସମସ୍ତେ ଡ୍ୟାନ୍ସ କରୁଛନ୍ତି। ଡ୍ୟାନ୍ସ କରିସାରିଲା ପରେ ଆମର ଗୋଟେ ସ୍ପେଶାଲ୍ ଜିନିଷ ଅଛି, ଯେଉଁଟାକି ମୁଁ ଦେଖେଇବି ଆଉ ଟିକେ ପରେ। ତ ଆମର ମାଛ ଚୋରି ହେଇଥିଲା ଡଙ୍ଗାରୁ। ମାଛ ଡଙ୍ଗାରୁ ଚୋରି ହେଇସାରିଲା ପରେ ସେ ମାଛ ବି ରାତିରେ ତାକୁ ଚାଖଣା କରି ଖାଇ ଦେଇଥିଲେ ସମସ୍ତେ। ଅବଶ୍ୟ ମୁଁ ବି ଖାଇଥିଲି। ମହାନଦୀକୁ ଯାଇଥିଲେ ମାଛ ଧରିବା ପାଇଁ ଏଇ ଯେଉଁ କୁନି କୁନି ପିଲାମାନେ ଅଛନ୍ତି ସେଇମାନେ। ତ ସେମାନେ ସବୁ ନେଇକି ଆସିଥିଲେ ମାଛ ତାଙ୍କ ଡଙ୍ଗାରୁ ଚୋରି କରି। ମାଛ ଆମେ ଗୋଟେ ଫିଷ୍ଟ କରିବା ପାଇଁ ଗୋଟେ ମଜାରେ ନେଇ ଆସିଥିଲୁ। ତ ସେଇ ମାଛକୁ ରାତିରେ ଆମେ ତାକୁ ବନେଇକି ଫ୍ରାଏ କରି ତାକୁ ବି ଖାଇଦେଲୁ। ତ ସେଟାକୁ ମୁଁ ଦେଖାଉଛି ଏ ଭିଡ଼ିଓରେ, ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ିକି ରୁହନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଯଦି ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ ନିହାତି କରିବେ, ଭିଡ଼ିଓକୁ ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଯାହା ରହିଲା ମୁଁ ଆଉ ଗୋଟେ ଭିଡ଼ିଓରେ ଅପଲୋଡ଼ କରୁଛି ବର୍ତ୍ତମାନ, କାହିଁକିନା ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟା ବେଳକୁ ମୁଁ ଘରକୁ ଯିବାର ଅଛି, ସେଥିପାଇଁ ଜଲ୍ଦି ବାହାରି ପଳେଇ ଆସିବି। ତ ଠିକ୍ ଅଛି, ମୁଁ ବର୍ତ୍ତମାନ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଯାହା ରହିଲା ଭିଡ଼ିଓ ମସ୍ତି ଯେଉଁ ଡ୍ୟାନ୍ସ କରୁଛନ୍ତି ସେମାନଙ୍କୁ ନେଇକି ଆଉ ଗୋଟେ ଭିଡ଼ିଓ ବନାଉଛି, ଯେଉଁଟାକି ଆଉ ଗୋଟେ ନୂଆ ଭିଡ଼ିଓରେ ଆସିଯିବ। ତ ଯେଉଁମାନେ ଅଛନ୍ତି, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ପୁଣି ଦେଖା ପଡ଼େ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।